ରଶ୍ମିଙ୍କ ଦେହରେ ଥିଲା ରାଜାଙ୍କ ନାଁର ଟାଟୁ। ଆଉ ଦେଖି ନିଅନ୍ତୁ କିଭଳି ଟାଟୁ କରିଥିଲେ ରଶ୍ମି, ଆଉ ଏହାକୁ ସେ ଅତି ଗର୍ବର ସହିତ ରଖିଥିଲେ ନିଜ ଶରୀର ଉପରେ। କିନ୍ତୁ ଏସବୁକୁ ଦେଖୁଥିଲା ସନ୍ତୋଷ। ବୋଧହୁଏ ଏହା ହିଁ ଥିଲା ଈର୍ଷାନ୍ୱିତ ହେବାର ପ୍ରମୁଖ କାରଣ। କାରଣ ସମ୍ପର୍କ ସିନା ଭାଙ୍ଗି ଯାଇଥିଲା ରାଜାଙ୍କ ସହିତ, କିନ୍ତୁ ଦେହରେ ରହିଥିଲା ସେଇ ଟାଟୁଟି, ଯାହା ରଶ୍ମିରେଖା ତିଆରି କରିଥିଲେ ରାଜାଙ୍କ ଜନ୍ମଦିନରେ। ରାଜାଙ୍କୁ ଅତି ଭଲ ପାଉଥିଲେ ରଶ୍ମି, ଏଭଳି କି ରାଜାଙ୍କୁ ବାହା ବି ହେବାକୁ ଚାହୁଁଥିଲେ, ଯେଉଁ କଥା ଗଣମାଧ୍ୟମ ଆଗରେ ରାଜା ସ୍ୱୀକାର ବି କରିସାରିଛନ୍ତି। ଆଉ ଏହା ସହିତ ରଶ୍ମିରେଖା ଯେଇ ଟାଟୁଟି ତାଙ୍କ ଜନ୍ମଦିନରେ ତାଙ୍କୁ ଗିଫ୍ଟ ଭାବେ କରିଦେଇଥିଲେ। କିନ୍ତୁ ଯେତେବେଳେ ସମ୍ପର୍କ ଭାଙ୍ଗିଗଲା ଆଉ କୌଣସି ଏକ କାରଣରୁ ଉଭୟଙ୍କ ବାହାଘର ହୋଇପାରିଲା ନାହିଁ, ସେତେବେଳେ କିନ୍ତୁ ଲିଭିଲାନି ଦେହରେ ଥିବା ଏଇ ଟାଟୁଟି। ଆଉ ଯେଉଁ ଟାଟୁ ବୋଧହୁଏ ହୋଇପାରେ ସେଇ ପ୍ରମୁଖ କାରଣ ଯେଉଁଥିପାଇଁ ସନ୍ତୋଷ ଆଉ ରଶ୍ମିଙ୍କ ଭିତରେ ରୀତିମତ ଲାଗୁଥିଲା ପାଟିତୁଣ୍ଡ। କେଉଁ ପ୍ରେମିକ ବା କେଉଁ ସ୍ୱାମୀ ସହିପାରିବ ଯେ ତା ସ୍ତ୍ରୀ ବା ତା ପ୍ରେମିକା ଦେହରେ ରହିଛି ଅନ୍ୟ ପରପୁରୁଷ ନାଁର ଟାଟୁ? ତେବେ ଏହାକୁ ନେଇ ଉଭୟଙ୍କ ଭିତରେ ଲାଗୁଥିଲା କି ଝଗଡ଼ା, ଆଉ ଉଭୟଙ୍କ ଭିତରେ ହେଉଥିଲା କି କଥା କଟାକଟି? ଉଭୟ ପରସ୍ପର ପରସ୍ପରର ଚରିତ୍ରକୁ ସନ୍ଦେହ କରୁଥିଲେ କି? ଆଉ ଉଭୟ ଏ କଥାଟି ନେଇ କ'ଣ ମନମାଳିନ୍ୟ ରହୁଥିଲା କି, ନା ଏହା ପଛରେ ଥିଲା ଅନ୍ୟ କିଛି କାରଣ? ଏହା ପୂର୍ବରୁ ବି ଏମିତି ଅନେକ ଘଟଣାର ନଜିର ରହିଛି, ଯେଉଁଠାରେ ସ୍ତ୍ରୀ ଦେହରେ ଅନ୍ୟ ନାଁର ଟାଟୁ ରହିଥିଲା ବୋଲି ସ୍ୱାମୀ ଏହାକୁ ସମ୍ଭାଳି ପାରିନି। କ'ଣ ଏହା ହିଁ କାରଣ ଥାଇପାରେ କି କାହିଁକି ସନ୍ତୋଷ ଆଉ ରଶ୍ମିଙ୍କ ଭିତରେ ଝଗଡ଼ା ଲାଗୁଥିଲା? ତେବେ ଏହାର ପ୍ରକୃତ କାରଣ କହିବା ପାଇଁ ରଶ୍ମି ତ ଜୀବିତ ନାହାନ୍ତି, କିନ୍ତୁ ନିଶ୍ଚିତ ଜୀବିତ ଅଛନ୍ତି ସନ୍ତୋଷ ଆଉ ରାଜା। ରାଜା କହୁଛନ୍ତି ଯେ ରଶ୍ମିଙ୍କ ସହିତ ତାଙ୍କର କୌଣସି କଣ୍ଟାକ୍ଟ ନାହିଁ, କିନ୍ତୁ ଅପରପକ୍ଷେ ମଦ ପିଇ କରି ସନ୍ତୋଷ ସବୁବେଳେ ରଶ୍ମିଙ୍କୁ ସେ ଗୋଟିଏ କଥା ପଚାରନ୍ତି, ତୋର ଆଉ ରାଜାର କ'ଣ ଚାଲିଛି? ଅର୍ଥାତ୍ ମନରେ କୋଉଠି ନା କୋଉଠି ସେ ସନ୍ଦେହଟା ଥିଲା ଯେ ଯଦି ସ୍ତ୍ରୀ ଦେହରେ ଅନ୍ୟ ପୁରୁଷ ନାଁର ଟାଟୁ ବା ତା ଏକ୍ସ ବୟଫ୍ରେଣ୍ଡ ନାଁର ଟାଟୁ ରହିପାରୁଛି, ତାହେଲେ ମନରେ କାହିଁକି ତା କଥା ନଥିବ? ଆଉ ବୋଧହୁଏ କ'ଣ ଏଇ କାରଣ ପାଇଁ ରଶ୍ମିରେଖାଙ୍କୁ ରୀତିମତ ସନ୍ଦେହ କରୁଥିଲେ ସନ୍ତୋଷ, ଆଉ ଯାହାକି ବାଧ୍ୟ କରିଦେଲା ରଶ୍ମିଙ୍କୁ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ। ତେବେ ଆପଣ କ'ଣ ଭାବୁଛନ୍ତି ଆଉ ପୋଲିସ କ'ଣ ଭାବୁଛି, ତାହା ତ କମେଣ୍ଟ ସେକ୍ସନ ଆଉ ତଦନ୍ତରେ ହିଁ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।